ମୋ ତରଫରୁ ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଗୁରୁବାର। ବର୍ଷା ତ 3 ଦିନ ପୁରା କଣ୍ଟିନ୍ୟୁ ହେଇଗଲାଣି। ତାପରେ ପିଲାମାନଙ୍କର ବି 2 ଦିନ ସ୍କୁଲ ବନ୍ଦ ହେଲା, ଆଜି ପୁଣି ବନ୍ଦ ହେଲା। ମ୍ୟାଡ଼ାମକୁ ବି ଫୋନ୍ କରି ପଚାରିଲୁ, ମ୍ୟାଡ଼ାମ୍ କହିଲେ ବହୁତ କଷ୍ଟ ହେଉଛି, ମାନେ ଏତିକି ବର୍ଷାରେ ପିଲାମାନେ ଆସିବାକୁ। ଆଉ ତଥାପି ଯେଉଁମାନେ ପାଖ ପାଖ ସବୁ କାର୍ ମାନେ ନେଇକି ଆସିକି ଛାଡ଼ି ଦେଉଛନ୍ତି। ଯାହାକି ଆମର କାର୍ ଅଛି, କିନ୍ତୁ ଲୋକ ନାହାନ୍ତି। ସାର୍ ଆଉ ସାନ ସାର୍ ତ ସକାଳୁ ସକାଳୁ ଅଫିସ୍ ପଳେଇ ଯାଉଛନ୍ତି, ପିଲାଙ୍କୁ ନେଇକି ଯିବ କିଏ? ସେଇଥିପାଇଁ ଆମେ ଯାଇପାରୁନୁ। ଯେହେତୁ 3 ଦିନ ହେଇଗଲାଣି ତ ଘରେ ପଢ଼ଉଛୁ। ତ ଚାଲ, ଆଉ ଦେଖିବା ଆଜିର ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ପ୍ରବଳ ବର୍ଷା, ମାନେ ଆହୁରି ଆଜି ବେଶୀ ଜୋରରେ ହେଉଛି। ଯାହାକି ଦେଖିପାରିବେ ପୁରା ଓଦା ସୁଡ଼ୁ ସୁଡ଼ୁ, କାହିଁକିନା ଆମର ସେଠି ବାହାରକୁ ଗଣେଶ ତୁଳସୀ ପୂଜା ହେଉଛନ୍ତି, ସେଠି ଫୁଲ୍ ବର୍ଷା। ଯାହାକି ମୁଁ ଜରି ଘୋରେଇକି ଦୀପ ଲଗେଇଛି, ତଥାପି ଗୋଟେ 5 ମିନିଟ୍ ହେଲା ସୁଡ଼ୁ ସୁଡ଼ୁ ଓଦା, ଏ ଲୁଗାପଟା ପୁରା ଫୁଲ୍ ସବୁ ଓଦା ହେଇଯାଇଛି। ତ ଚାଲ, କ'ଣ କରିବା, ଆଉ କେତେ ଦିନ ବର୍ଷା ହେବ ପାଇଁ ଦେଖିବା। କପଡ଼ା ପତ୍ର ଦେଖିବା, କିଛି ବି ଶୁଖିନି, ସବୁ ଏମିତି ତାର ମାନଙ୍କରେ ପଡ଼ିଛି। ତ ଚାଲ, ଏବେ ଦେଖିବା କ'ଣ ଚାଲିବ। ତ ଚାଲ, ଉପରେ ପୂଜା କରିଦେଇକି ଆସିବା ଭାରି, ପୁଣି ଖାଇ ପିଇକି ରେଡ଼ି ହେଇକି ପିଲାମାନଙ୍କୁ ପଢ଼େଇବା ବସିକି। ଦେଖିପାରି ମସଲା ବାଇଗଣ ଏଠି ମମି କହିଥିଲେ, ମମି ରେଡ଼ି କରିଦେଇଛନ୍ତି। ତାପରେ ଚାଲ ବସେଇଦେବା ମସଲା ବାଇଗଣ, ଡାଲି, ଭାତ। ଏଠି ତ କଫି ପାଇଁ କ୍ଷୀର ବସିଗଲା। ଡାଲି ପାଇଁ ତ ମୁଁ ସବୁ ରେଡ଼ି କରିଦେଇଛି। ଲଙ୍କା ଟମାଟୋ ପଡ଼ିଛି, ଲୁଣ ହଳଦୀ ସବୁ ପଡ଼ିଗଲା ଡାଲିରେ। ପିଲାଙ୍କର ଆଳୁ ଅଛି, ଆଉ ଏଥିରେ ଡାଲି କାଢ଼ି ଦେଇ ଭଗବାନ ଫୁଟିବ। ଚାଲ, ଆକୁ ବସେଇଦେବା। କ୍ଷୀର ଫୁଟିଗଲାଣି ବାପା ମାମାଙ୍କୁ କଫି ପାଇଁ। ତ ଚାଲ, ଡାଲି ବସେଇଦେବା। ଡାଲି ହେଇଗଲେ ଭାତ ବସେଇବା। Coffee ready. ଭାତ ତ ବସିଗଲା, ଡାଲି ବି ସିଝିଗଲା। ତ ବାଇଗଣ ହାଫ୍ ବଏଲ୍ ହେଇଗଲାଣି। ଖାଲି ରୁଟି ହେବ ବାପାଙ୍କ ପାଇଁ, ଆଉ ଡାଲିଟା ଫୁଟା ହେବ। ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ସବୁ ରଖିଦେଇକି ଆଉ ଭାତ ବି ତ ହେଇଗଲାଣି, ରୁଟି ଦୁଇଟା କଲେ ଡାଲି ଫୁଟେଇଦେବା। ଦେଖି, ସାର୍ଙ୍କ ପାଇଁ କଫି ବସେଇଛି, କ୍ଷୀର ଫୁଟିଲାଣି, ଏଠି ଡାଲି ବି ଫୁଟି ଯାଇଛି, ରୁଟି ବାପାଙ୍କ ପାଇଁ ହେଉଛି। ସାର୍ ତ ମୋତେ କଫି ପିଉଛନ୍ତି। ବର୍ଷା ବାହାର ହେଉଛି, ତମ ମୁଣ୍ଡରୁ କେତେ ପାଣି ଖସୁଛି?
ମୁଁ ସବୁଯାକ ମୁଣ୍ଡ ଦେଖାଥିଲା।
ମୁଣ୍ଡ ଧୋଉଛ, ପଛିଆ କହନି ନୁହଁ।
ଷ୍ଟାଇଲ୍ କ'ଣ ଦେଖାଲା?
କଫି ଟେଷ୍ଟ କ'ଣ ଅଛି?
ଗରମ ନାହିଁ।
ଆଁ?
ଗରମ ନାହିଁ।
ଗରମ ନାହିଁ, ନାଟକ କରୁଛ। ପିଇ ସାରିଲା ଖଣ୍ଡ ଟେକିକି ପିଇଦେଲେ ପିଆ ସରିଲା ନା। ଦେଖିବେ, ସାର୍ ଟିଫିନ୍ ରେଡ଼ି, ଭାତ, ଏଠି ନାସ୍ତା ପାଇଁ ନୁଡ଼ୁଲ୍ସ, ଡାଲି, ଏଠି ମେଥି ଆଳୁ ତରକାରୀ ଆଉ ବାଇଗଣ ଭଜା। ତ ଆଜି ଦେଖିବାରୁ ସାର୍ ତ ରେଡ଼ି ହେଇକି ଚାଲିଲେ। ଏଇଠି ଦେଖ, ଏଇ ତା ମମି ଛତା ନେଇକି ଛାଡ଼ିକି ଆଇଲା ପିଲାକୁ। ଏତେ ଜୋର ତ ବର୍ଷା ହେଉଛି, ବାହାରକୁ ଯାଇ ହେବନି। ସାର୍ ତ କାରରେ ଯିବେ।
ନେଇକି ବାହାରିଲେ। ଦେଖିବା, କାର୍ ନେଇକି ଗଲେ। ମାନେ ଏତିକି ଜୋରେ ବର୍ଷାରେ ତ ଖାଲି ଯାଇ ହେଉନି। ବାପା ଆମର ରେନିକୋଟ୍ ନେଇକି ଯାଇଛନ୍ତି। ସାନ ସାରଙ୍କର ବଢ଼ା ହେଇଗଲା ବାଇଗଣ ଚଟଣି, ଏଇଟା ହେଉଛି ମେଥି ତରକାରୀ, ଭାତ। ତ ସାନ ସାରଙ୍କ ଟିଫିନ୍ ବି ରେଡ଼ି। ଜୋରସୋର ହେଉଛି ବର୍ଷା। ଆଉ ଯିବା ଜତା ଆଣିକି ଆସିବା ସେଇଠୁ। ଆଉ ସାନ ସାର୍ ବି କାର୍ ନେଇକି ଯାଇଛନ୍ତି, ଆଉ ସାର୍ କାର୍ ନେଇକି ଯାଇଛନ୍ତି। ବାପା ଆମର ରେନିକୋଟ୍ ପିନ୍ଧିକି ଯାଇଛନ୍ତି। ବାପା ତ ଗାଡ଼ି ଚଲେଇ ଜାଣିନାହାନ୍ତି। ବାପାଙ୍କ ଟାଇମ୍ କି ଟାଇମ୍ କି ଆଙ୍କରମାନଙ୍କ ଟାଇମ୍ ନୁହଁ, ତ ସେ ବି ଓଦା ହେଇକି ଆସିବେ। ଯାହାକି ତଳ ପୂଜା ପୂଜା ସରିଯାଇଛି। କେତେ ଭିଡ଼ିଓ କରିବି ନା, ବହୁତ ଶୋଇପଡ଼ୁଛି। ଦେଖିପାରୁଥିବେ, ଜରି ଘୋଡ଼େଇକି ଦୀପ ଲଗେଇଛି, ଜରି ଘୋଡ଼େଇକି ଦୀପ, ବସ୍ତା, ଜରି ବସ୍ତା। ଏଠି ବି ସେ ଜରି ବସ୍ତା ଲକ୍ଷ୍ମୀଙ୍କ ପାଖରେ। ହଉ, ଚାରି ଘରୁ ଚାରି ଘରୁ ଚାରି ମା। ସାର୍ ଆମର ଗେଟ୍ ମେଲା କରିଦେଇକି ଯାଇଛନ୍ତି। ଚାଲ ଗେଟ୍ ଦେଇଦେବା। କୁକୁର ବି ଘରକୁ ତାକୁ ତଡ଼ିକି ଗେଟ୍ ଦେଇକି ଆସିବା। ଜୟ ଜଗନ୍ନାଥ ସ୍ୱାମୀନାରାୟଣ ପତାକା ଭାବ ତୁମେ ଭାବ ତୁମେ। ହେ ପ୍ରଭୁ, ଜଗତର କଲ୍ୟାଣ କର, ବିପଦରୁ ସମସ୍ତଙ୍କୁ ଉଦ୍ଧାର କର ପ୍ରଭୁ। ତ ଯାହାକି ଦେଖିପାରିବେ ଆପଣମାନେ, ତ ଭାତ, ଡାଲି ଆଉ ବାଇଗଣ ମସଲା ବାଇଗଣ ଭଜା। ତ ଚାଲ ଏବେ ଯିବା, ଦେଖିବା ନାସ୍ତା କ'ଣ କରିବା। ଯାହାକି ଦେଖିବେ ବର୍ଷା ପାଗ ହେଲେ ରିଙ୍କି ଆଜି ମ୍ୟାଗି କରିଛି, ଗରମ ଗରମ ମ୍ୟାଗି। ତ ସମସ୍ତେ ଖାଇସାରିଲେଣି, ମମି ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି, ପିଲାଙ୍କ ସାଧା। ତ ଏବେ ଆମେ ତାହେଲେ ନାସ୍ତା କରିଦେବା ମ୍ୟାଗି। କଣ୍ଟେ ଲେଖ, ବି ଲେଖେ, ବି ଲେଖେ, ଖାଲି ଦେଖାନି, ଲେଖେ। ଏଠି ତୁ କହ। ତାପରେ ଜି ଫର କ'ଣ? ଏଟା କ'ଣ ଏଇଟା?
ଏଇଟା ବନ୍ଧୁକ।
ଜି ଫର ଗନ୍, ବନ୍ଧୁକ। ଓଡ଼ିଆରେ କହନ୍ତି ବନ୍ଧୁକ, ଇଂଲିଶରେ କହନ୍ତି ଗନ୍, GUN, gun. ତାପରେ H for? H for କ'ଣ? ଘୋଡ଼ାକୁ କ'ଣ କହନ୍ତି?
ଘୋଡ଼ାକୁ ହର୍ସ, ହର୍ସ।
ବୋଲିଲେ ଆଉଥରେ, ଆଉଥରେ। ଏ ଫର୍? ଏ ଫର୍ କ'ଣ? ଏ ଫର୍ କ'ଣ? ହଁ, କହ, ଏ ଫର୍ କ'ଣ? ଏ ଫର୍ କ'ଣ ଏଟା? ଏ ଫର୍ ଏଟା କ'ଣଟେ?
ବଲ୍।
ଏଇଟା କ'ଣ?
ଏଟା apple.
A for?
Apple.
B for?
B for.
B for କ'ଣ? ଏଇଟା କ'ଣ?
ଏଇଟା କେମିତି ଲେଖା ହେଇଛି? ବଲ୍।
C for? C for କ'ଣ?
କ'ଣ ସି ଫର୍ କ'ଣ?
C for.
C for କ'ଣ?
C for.
ହୁଁ, ସି ଫର୍ ହେଉଛି car.
Car.
D for?
D for.
D for dog.
Dog.
ତାପରେ?
D for.
ଅଛି ନା ବସ୍। କହିଲା ମୋତେ ମିର୍ଚି ଦେ। ମିର୍ଚିରୁ ମିର୍ଚି କାଢ଼ା ହେଇଯାଇଛି, ଖାଲି ବେସନଟା। କହିଲା ବଢ଼ିଆ ଟେଷ୍ଟି ଲାଗୁଛି। ଭାତ, ଡାଲି, ଶାଗ।
ନାଇଁ, ମୁଁ ମିର୍ଚି ଖାଏ।
ହଁ, ହଁ, ଖା ନେ। କ'ଣ କରିବୁ କହିଲେ ତ ଶୁଣିଲେନି। କ'ଣ ଟେଷ୍ଟ ହେଇଛି?
ଆକୁ 10 ମିନିଟ୍।
କ'ଣ ଟେଷ୍ଟ ଲାଗୁଛି ମା?
ସାଙ୍ଗେ ସାଙ୍ଗେ ବଡକୁ ସାନକୁ ଆଣିକି ଆଇଲି।
ମା? ଭାତରେ ମିର୍ଚି କ'ଣ ଟେଷ୍ଟ ଲାଗୁଛି?
ମୁଁ ଆଇଲି ହଗିସ୍ ଫୋପାଡ଼ିବାକୁ, ସେ ତାକୁ ଯାଇକି ଉଠେଇକି ଆଣିକି ଆଇଲା।
ଏ ମା ଗୁଞ୍ଜା, ଆଉ ଗୋଟେ ଗୁଞ୍ଜା ଓହ୍ଲେଇ ଓହ୍ଲେଇ ଆଉଛି।
ଏଇଟା ଗୋଟେ କିଏ ତାକୁ ଡାକିଲା, ମୁଁ ତାକୁ ଡାକିଲି, ସେ ଆଇଲା ହାରି।
ବିଲେଇ।
ମୁଁ ଏତେବେଳେ ଶୋଇ ଶୋଇ ଶୋଇଲାନି, ମୁଁ ନିଜେ ଶୋଇପାରିଲିନି, ଆଇଲି କି ତାକୁ ଶୁଆଇଲି।
ପିଲା ଛୁଆ ଖାଉଛନ୍ତି।
ଦେଖିପାରେ କଣ୍ଢେଇ ମା ଆମର ଖାଇକି ଗଲାଣି। ତ ପେଚି ମା ଆଇଲେ ଉଠିକି, ପେଚି ମା ପାଇଁ ଭାତ ଆଣିବା। ଯାହାକି ପିଲାମାନେ ଲଞ୍ଚ କରିସାରିଲେଣି, ମମି ବି ଲଞ୍ଚ କରିସାରିଲେଣି। ଏବେ ମୋ ପାଳି। ତ ଭାତ, ଏ ଧନିଆ ଚଟଣି, ମିର୍ଚି, ପାଳଙ୍ଗ ଶାଗ, ଆଳୁ ବାଇଗଣ ରାଇତା, ମସଲା ବାଇଗଣ, ଡାଲି। ତ ଚାଲ ଆମେ ଲଞ୍ଚ କରିଦେବା। ଧନିଆ ଚଟଣିର ବାସ୍ନା ବଢ଼ିଆ ହେଉଛି। ସମସ୍ତଙ୍କୁ ନମସ୍କାର। ତ ଚାଲ ଆଜି ଦେଖିବା। ତ ଆପଣମାନେ ଦେଖିଛନ୍ତି, ପୁରା ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ପିଲାମାନେ ଆମର ପାଠ ପଢ଼ିଛନ୍ତି, ସବୁ କିଛି ଡେଲି ଅପଡ଼େଟ୍ ଯେମିତି ରହେ। କ'ଣ ଆଉ କହିବି? ସହଜେ ତ ଭ୍ୟୁ ଭଲ ଯାଉନି, କାହିଁକିନା ମୁଁ ତ ସବୁବେଳେ ଘର ଭିଡ଼ିଓ ହିଁ ପକାଉଛି। ଘରେ ତ ରହୁଛି, ଘର ଭିଡ଼ିଓ ହିଁ ପକାଇବି, ବାହାରକୁ ଯିବାର ଚାନ୍ସ ହିଁ ନାହିଁ କିଛି। ତ ଆପଣମାନେ ଜାଣିଛନ୍ତି, ସାର୍ ତ ତାଙ୍କ କାମରେ ବିଜି, ଅଫିସ୍ ତ ଏବେ ଡ୍ୟୁଟି ଡେ କରିସାରିଲାଣି। ତାପରେ ଏବେ ଅସୁବିଧା କ'ଣ କି, ପୁରା ଗୋଟେ ହପ୍ତା ହେଲାଣି ପୁରା ମାନେ ଲଗାତାର ବର୍ଷା ହେଉଛି, ଯାହାକି ପିଲାମାନେ ଆମର ହଇରାଣ ହେଉଛନ୍ତି ସ୍କୁଲ ଯିବା ପାଇଁ। ଗୁଞ୍ଜୁମା ଆମର ପଳେଇଲା, ଗୁଞ୍ଜୁମା ଆସିଥିଲା, ଗୁଞ୍ଜୁମା ଗଲା ହାରି। ଗୁଞ୍ଜୁମା ତ କହନି, ଛୋଟ ପିଲା, ଯାହାକି ନାକେଦମ କରୁଛନ୍ତି। ମିଶିକି 5 ଜଣ ଯାକ ପୁରା ପାଣି ପିଆଇ ଦେଉଛନ୍ତି। ତ କ'ଣ କରିବା ଆଉ, ଭଗବାନଙ୍କ ଆଶୀର୍ବାଦ। ଚାଲ, ଏମିତି କେତେଦିନ ଯାଉଛି, ଯେ ପର୍ଯ୍ୟନ୍ତ ବଡ଼ ନ ହେଇଛନ୍ତି ପିଲାମାନେ ଏମିତି ହଇରାଣ କରିବେ। ମେନ୍ ଥିଙ୍ଗ ହେଲା କି ମାନେ ବର୍ଷା, ମାନେ ଏମିତି ଲଗାତାର ବର୍ଷା ଯେ ମାନେ ଏତେ ହଇରାଣ, ମାନେ ଘରୁ ନା ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି। ପୂଜା କଲାବେଳକୁ ପୁରା ଓଦା ସୁଡ଼ୁ ସୁଡ଼ୁ, ମାନେ ଥଣ୍ଡା ବି ଧରି ପକେଇବ। ମାନେ ଏମିତି ବର୍ଷାରେ ଗାଧେଇକି ପୁରା ସୁଡ଼ୁ ସୁଡ଼ୁ ମୁଁ ହେଇଯାଇଥିଲି କାଲି। ଯାଇକି ସାର୍ଙ୍କୁ ଛାଡ଼ିବା କଥା, ସାର୍ଙ୍କୁ ଛାଡ଼ିକି ଆସିକି ଫୁଲ ତୋଡ଼ା ଆଣିକି ଆସିଲା ବେଳକୁ ମାନେ ପୁରା ଏମିତି କଚା ବର୍ଷା, କହିବା କଥା ନାହିଁ। ତ କାଲି ବି ଝିଅର ସ୍କୁଲ ଛୁଟି ଥିଲା, ଆଜି ବି ଝିଅର ସ୍କୁଲ ଛୁଟି ଅଛି, କାଲି ବି ଛୁଟି ରହିବ ଶନିବାର। ସୋମବାର ଦିନ ଯାଇକି ସ୍କୁଲ ଖୋଲିବ। ମାନେ ଏମିତି ବର୍ଷା, ପ୍ରବଳ ବର୍ଷା ଲାଗି ତ ସ୍କୁଲ ରେନି ଡେ କରିଦେଇ ଛୁଟି କରିଦେଇଛି। ତ ଚାଲ, କ'ଣ କରିବା ଆଉ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଯାହାକୁ ଭଲ ଲାଗିଲା ଯେ ଲାଇକ୍ କରିବ, ଯାହାକୁ ଭଲ ନ ଲାଗିଲା ତମ ଇଚ୍ଛା, ଆମେ ଆଉ କହିବାନି। ସହଜ ତ ଭ୍ୟୁ ଭଲ ଯାଉନି। ଯଦି ଆପଣମାନେ ଚାହିଁବେ ତାହେଲେ ଭ୍ୟୁ ଭଲ ଯିବ। ଆପଣଙ୍କ ଆଶୀର୍ବାଦ ଯଦି ଆମ ଉପରେ କରିବେ, ତାହେଲେ ମୁଁ ଆଗକୁ ଆଗକୁ ଯିବି। ତ ଚାଲ, ଏଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ଦେବେ, ତ ଏଇଟା ଆପଣଙ୍କ ଉପରେ ନିର୍ଭର। ତ ଚାଲ, ବେଶୀ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।